ପାତାଳପୁରରୁ ମହାପ୍ରଭୁଙ୍କୁ ମୁକ୍ତ କରି ନେଇ ଆସିଛି।
ଶିବଙ୍କୁ ଯାଇ ଶୋକ କଲେ ରଘୁ ସାଇ।
କଣ କହୁଛନ୍ତି?
ତୁମ୍ଭେ ମୋର ଯେତେ ଉପକାର କରିଛ, ମୁଁ ତାର ଋଣ ସୁଝିଲେ ମଧ୍ୟ ସୁଝି ପାରିବି ନାହିଁ।
ମହାପ୍ରଭୁ,
କଣ କହୁଛ ମୈତ୍ରେ?
କାହିଁକି ଏପରି ଅଧୈର୍ଯ୍ୟ ହେଉଛନ୍ତି? ଧୈର୍ଯ୍ୟ ଧରନ୍ତୁ। ଆପଣ ଯଦି ଏ ପ୍ରକାର ଅଧୈର୍ଯ୍ୟ ହେବେ, ସୈନ୍ୟମାନେ ମଧ୍ୟ ଅଧୈର୍ଯ୍ୟ ହେବେ। ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ।
ବିଭୀଷଣ କଲ ମୋର ଯେତେ
ଉପକାର।
ତୁମ୍ଭେ ମୋ ଯୋଗୁ ଭାଇ, ବନ୍ଧୁ, ପୁତ୍ର, ନାତି, ସହୋଦର ହରାଇ ମୋର ପାଖେ ସମର୍ପିତ ପ୍ରାଣ। ମୁଁ କଣ ଦେଇ ତୁମର ଋଣ ସୁଝିବି?
ମହାପ୍ରଭୁ, କାହିଁକି ଅଧୈର୍ଯ୍ୟ ହେଉଛ? ଆମେ ତୁମର କାର୍ଯ୍ୟ କରିବା ପାଇଁ ଧରା ଜନ୍ମଗ୍ରହଣ କରିଛୁ। ଆମେ ଆମ କର୍ତ୍ତବ୍ୟ ଆମେ କରୁଛୁ, କାହିଁକି ଅଧୈର୍ଯ୍ୟ ହେଉଛ?
ରବି ଦେଖୁଛ ଟି? ରବି ଆଜ୍ଞା କୁଆଡ଼େ ଅନେଇଛୁ ପଇସାକୁ? ହଁ ତରେ। ରବି।
ତୁ ମୋର ଯେତେ ଉପକାର କରିଛୁ, ମୁଁ ତାର ଋଣ ଜନ୍ମେ ନୁହଁ, ସାତ ଜନ୍ମ ଧରି ସୁଝିଲେ ମଧ୍ୟ ସୁଝି ପାରିବି।
କାଇଁ ସାତ ଜଣ?
ଅଙ୍ଗଦ ପିତା ଶତ୍ରୁ ଅଟଇ।
ଆଜି ନଦୀ ଗାଧେଇ ଯା, ନଦୀ ଗାଧେଇ ଯା।
ଦୁଃଖ ନରବୀର।
ମୁଁ ତାର ଋଣ ଜନ୍ମେ ନୁହଁ, ସାତ ଜନ୍ମ ଧରି ସୁଝିଲେ ମଧ୍ୟ ସୁଝି ପାରିବି ନାହିଁ। ନଳବୀର ଯୋଗେ ମୋ ସମୁଦ୍ର ଡେଇଁଲି। ବାବୁରେ ନଳବୀର, ତୋ ଯୋଗେ ମୁଁ ଅଥଳ ସମୁଦ୍ର ପାରି ହେଲି, ବିଜୟ ହୋଇଲା ଆମ୍ଭର।
ମହାପ୍ରଭୁ,
ମୁଁ କଣ ଦେଇ ତୁମ୍ଭର ଋଣ ସୁଝିବି?
ମହାପ୍ରଭୁ, ଧୈର୍ଯ୍ୟ ଧରନ୍ତୁ, ବୁଝିଚିନ୍ତି କାର୍ଯ୍ୟ କରିବା। ଆପଣଙ୍କର ଅଧୈର୍ଯ୍ୟ ଦେଖି କପିସେନାମାନଙ୍କର ମୁହଁ ମଳିନ ପଡ଼ିଗଲାଣି। ଆପଣ ଧୈର୍ଯ୍ୟ ଧରନ୍ତୁ, ବୁଝିଚିନ୍ତି କାର୍ଯ୍ୟ କରିବା, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଜମ୍ବେ ବଙ୍କା ବୁଦ୍ଧି ବଳେ ସୁବଳେ ସୁବଳେ। ବାବୁରେ ଜବେବ ମନ୍ତ୍ରୀ, ତୁମ୍ଭେ ମୋର ଯେତେ ଉପକାର କରିଛ, ମୁଁ ତାର ଋଣ ସୁଝିଲେ ମଧ୍ୟ ସୁଝି ପାରିବି ନାହିଁ। ହନୁମାନ ମୋର ସେନା ବାବୁରେ ହନୁବୀର, ତୁ ହଉଛୁ ମୋର ସେନାଙ୍କ ମଧ୍ୟେ ସର୍ବଶ୍ରେଷ୍ଠ କବାଟ। ତୋ ଯୋଗେ ମୋ କପି ଥାଟେ ନ ପଡ଼େ ସଙ୍କଟ। ମୁଁ କଣ ଦେଇ ତୋର ଋଣ ସୁଝିବି? ଜନ୍ମେ ନୁହଁ, ସାତ ଜନ୍ମ ଧରି ତୋର ଋଣ ସୁଝିଲେ ମଧ୍ୟ ମୁଁ ସୁଝି ପାରିବି ନାହିଁ। ମୋର ଅଟୁରେ ଲକ୍ଷ୍ମଣ।
ମାତୃସାନୁଜ ମୋର।
ତୋହର ନଥାଏ ମୋ ଦାସେ ଅବିଗୁଣ ରେ ବୀର।